ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଧୀନ ଉତ୍କୁଡ଼ା ପଞ୍ଚାୟତ ସିଙ୍ଗିଟି ଗାଁର ଲୋକନାଥ ନାୟକଙ୍କ ଝିଅ ରୀମାରାଣୀ ନାୟକ, ବୟସ 19, ମୌସୁଧା ବଜାରରୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ପୋଲିସ ଏହି ଘଟଣାରେ ତଦନ୍ତ ଚଳାଇଛନ୍ତି। ତେବେ ଝିଅକୁ ନ ପାଇଲେ ଥାନା ସମ୍ମୁଖରେ ପେଟ୍ରୋଲ ଢାଳି ହେଇ ମରିବି ବୋଲି ଅପହୃତା ମା କହିଛି। କାର୍ଯ୍ୟାନୁଷ୍ଠାନ ଦାବିରେ ମହିଳା ଗୋଷ୍ଠୀ ଓ ଅପହୃତା ଯୁବତୀର ପରିବାର ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗତ 21 ତାରିଖ ସନ୍ଧ୍ୟାରେ ରୀମାରାଣୀ ମୌସୁଧା ସିଙ୍ଗିଟିକୁ ଟ୍ୟୁସନ୍ ହେବାକୁ ଯିବା ସମୟରେ ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ତାଲୁ ଗାଁର ଜଣେ ମହିଳା ତାଙ୍କୁ ଅପହରଣ କରିନେଇଥିଲା। ସେ ଯୁବତୀଙ୍କୁ ଦେହ ବ୍ୟବସାୟ କାର୍ଯ୍ୟରେ ଲଗାଇବା ପାଇଁ ଅପହରଣ କରିନେଇଛି। ମହିଳା ଓ ତାଙ୍କ ପୁଅ ଦେହ ବ୍ୟବସାୟ କାର୍ଯ୍ୟରେ ଲିପ୍ତ ରହିଥିବାରୁ ସେ ଯୁବତୀଙ୍କୁ ଦେହ ବ୍ୟବସାୟ କାର୍ଯ୍ୟରେ ଲଗାଇବା ଉଦ୍ଦେଶ୍ୟରେ ଯୁବତୀଙ୍କୁ ଅପହରଣ କରିଥିବା ଅଭିଯୋଗରେ ଦର୍ଶାଯାଇଛି। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଅପହୃତାଙ୍କ ପରିବାର ଓ ମହିଳାମାନେ ଚାନ୍ଦବାଲି ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଝିଅର ଅପହରଣ ଘଟଣାରେ ମା ଏକ ସପ୍ତାହ ହେଲାଣି ଖାଇବା ପିଇବା ଛାଡ଼ି ଘଣ୍ଟା ଘଣ୍ଟା ଧରି ଚେତାଶୂନ୍ୟ ହୋଇପଡ଼ୁଛନ୍ତି। ତେବେ ତୁରନ୍ତ ଝିଅକୁ ଫେରାଇ ଆଣିବାକୁ ପରିବାର ଓ ଗ୍ରାମବାସୀଙ୍କ ପକ୍ଷରୁ ଦାବି କରାଯାଇଛି। ଯଦି କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତେବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଅଭିଯୋଗକାରୀ ଚେତାବନୀ ଦେଇଥିବା ଜଣାପଡ଼ିଛି।
ସରକାର, ମୁଁ ମୋ ଝିଅକୁ ନ ପାଇ ପେଟ୍ରୋଲ ଢାଳି ଦେଇକି ଏଠି ମରିବି। ମୋର ଆଉ କିଛି ନୁହଁ। ଆଜି 7 ଦିନ ହେଲାଣି ଆମର ଆଜି ରନ୍ଧା ବଢ଼ା ଖିଆ ପିଆ ଆଜି ଆମେ ମରିଲୁଣି। କୁନି ସାହୁ ବୋଲି ଜଣେ ଦେହ ବ୍ୟବସାୟୀ କରୁଛି, ମୋ ଝିଅକୁ 7ଟା ବେଳେ କିଡନାପ କରି ନେଇଯାଇଛି ଟ୍ୟୁସନରୁ ଆସିଲା ବେଳେ। ମୋର ମୋ ଝିଅ ଦରକାର। ଥାନା ବାଲା ବୁଝୁନାହାନ୍ତି, ଆସିଲେଣି ପଇସା ଖାଇକି, ପଇସା ଖାଇକି ସେପଟ ଥାନା ଏପଟ ଥାନା ପଇସା ଖାଇକି ନ୍ୟାୟ ମିଳୁନି। 4 ଦିନ ଆହୁରି ଟାଇମ୍ ଦେଉଛନ୍ତି। 4 ଦିନ ମୋ ଝିଅର ଖୋଜ ଖବର କିଛି ମୁଁ ପାଉନାହିଁ। ଆମକୁ ନ୍ୟାୟ ଦରକାର। ଅଛି କି ଜୀବତରେ ଅଛି କି ମରିଯାଇଛି କି କୋଉଠି କିଡନାପ କରିଛନ୍ତି, ମୁଁ ଏତିକି କିନ୍ତୁ କିଛି ପାଉନାହିଁ। ଏ କୁନି ସାହୁ, ଯାଜପୁର। ମୁଁ ଜାଣିନାହିଁ।
କିଛି ଜାଣିନାହାନ୍ତି।
ଜାଣିନୁ। ଜାଣିଥିଲେ କାହିଁକି ଏମିତି ହେଇଥାନ୍ତେ କି? ଆମେ କିଛି ଜାଣିନାହିଁ।
ଜାଣିନାହାନ୍ତି। ତାଙ୍କର କିଡନାପ, ଛୋଟ ଛୁଆ, ତାଙ୍କର ବୟସ ହେଇନି, ବୟସ ହେଇ
ଚାହୁଁଛି, ଆଉ କଣ ଚାହିଁବି? ନହେଲେ ମୋର ଏଇ ପେଟ୍ରୋଲ ଢାଳି ହେଇକି ମରିବି ମୋର।
ଆପଣଙ୍କ ଜରିଆରେ ଯଦି ଆମ ଛୁଆ ଆସିକି ପହଞ୍ଚିବ, ଆପଣଙ୍କ ଜରିଆରେ ଆମ ଝିଅକୁ ଆଣି ଆମ ପାଖରେ
ମୁଁ ଭାବୁଛି ଆପଣଙ୍କ ପୁଲିସ ଯଦି ନ୍ୟାୟ ନ ଦେବ, ଆଉ କିଏ ମହିଳାଙ୍କୁ ନ୍ୟାୟ ଦେବ?
ନାୟକ।
କାହିଁକି ଆଜି ଥାନା ଆଗରେ ଯୋଉ ଧାରଣା ଦେଇଛି, କ'ଣ ହେଇଛି ସମସ୍ୟା ଆପଣଙ୍କର?
ଆମ ଝିଅଟାକୁ, ମୋ ଭାଇର ଝିଅ, ତାକୁ ରବିବାର ଦିନ ସେ 7ଟା ବେଳେ ଟ୍ୟୁସନ୍ ଯାଇଥିଲା। ଟ୍ୟୁସନ୍ରୁ ଆମେ ଖବର ପାଇଲୁ ଦୁଇଟା ପିଲା ଉଠେଇ ନେଇଗଲେ। ଆମେ ଆଉ ସେଠୁ ଖୋଜାଖୋଜି କଲୁ, ବହୁତ ଆଡ଼େ ଖୋଜିଲୁ। ତାପରେ ଥାନାରେ ବି ଆଶ୍ରୟ ନେଲୁ। ଆମେ ଥାନାରେ ଆଶ୍ରୟ ନେଲା ପରେ ଆମକୁ ମାନେ ଆମେ ସୁରାଗ ପାଇଲୁ ସେ ଯାଜପୁରରେ ଅଛି। ତାପରେ ଆମେ ଥାନାର ଆଶ୍ରୟ ନେଲୁ। ଥାନାର ଆଶ୍ରୟ ନେଲା ପରେ ସିଏ ଥାନାବାଲାଙ୍କ ଜଣେ କନେଷ୍ଟବଳ ଆମ ସାଙ୍ଗରେ ଯାଇଥିଲେ। ଯାଇଥିଲା ବେଳେ ତାଙ୍କୁ ଆମକୁ ଏଭଏଡ଼ କରିକି ସେମାନେ ସିଏ ଗୋଟେ ସେଠି ଗୋଟେ ମାନେ ହୋଟେଲ ବାଲି, ସିଏ ତାର ତା ପୁଅକୁ ଲଗେଇକି ଇଏ ସବୁ କାରବାର କରୁଛି, ସେଠି ଦେହ ବ୍ୟବସାୟ କରୁଛି ବୋଲିକି ଆମେ ସୁରାଗ ପାଇଲୁ। ସଠିକ୍ କଥାଟା ଆମେ ଜାଣିନୁ। ତେଣୁ ସିଏ ପୋଲିସ ବାଲା ଆମକୁ ସିଏ ଲୋକ ସାଙ୍ଗରେ ଆମକୁ କଥା କରେଇଦେଲେ ନାହିଁ କି ସିଏ ତାଙ୍କର କ'ଣ କଥା ହେଲେ ଆମେ ଜାଣିନୁ। ତେଣୁ ଇଏ ପୋଲିସ ବି ଡରୁଛନ୍ତି ତାକୁ। ତେଣୁ ଆମେ କେମିତି ଆମ ଝିଅକୁ ପାଇବୁ, ସେଇଟା ଆମେ ତାଙ୍କ ଏଇଟା ଶନିବାର ରବିବାର ଦିନ ଗଲା। ତାପରେ ଆମେ ଏପର୍ଯ୍ୟନ୍ତ ପୋଲିସର ନିଷ୍କ୍ରିୟତା ଆମକୁ, ଆମେ ଏପର୍ଯ୍ୟନ୍ତ ତାର କିଛି ପତ୍ତା ପାଉନୁ।
କ'ଣ ଚାହୁଁଛ?
ଆମେ ଆମର ଝିଅ ଦରକାର। ଆମେ ଚାହୁଁଛୁ ଆମ ଝିଅକୁ ଆମକୁ ଫେରେଇ ଦିଆଯାଉ। ଆମେ ଝିଅ ସାଙ୍ଗରେ ଆମକୁ କଥା କରେଇଦେଲେ, ସିଏ ଯଦି ତାକୁ ସିଏ କହୁଛନ୍ତି ଆମେ କହୁଛୁ କିଡ଼ନାପ୍ କରିଛନ୍ତି, ସିଏ ଯଦି କହୁଛି ହଁ, ତେଣୁ ସିଏ ଯଦି ତାକୁ ଝିଅ ଯଦି କହିବ ମୁଁ ତାକୁ ଭଲ ପାଇଛି କି କ'ଣ କରିଛି, ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ। ଯଦି ସିଏ ଭଲ ପାଇଥିବ ଆମେ ଛାଡ଼ିଦେବୁ। ତେଣୁ ଆମକୁ ଝିଅ ଦେଖାଉନାହାନ୍ତି, ଆମକୁ ଆମ ଝିଅକୁ ଦେଖାଇ ଦେଉନାହାନ୍ତି। ତେଣୁ ସେଇଥିପାଇଁ ଆମେ ଆସିଛୁ। ଏଥର ଯଦି ଏଠି ଯଦି କିଛି ମାନେ ଇଏ, ହଁ, ସିଡିଆର ତା ନାଁ ବି ବାହାରୁଛି, ତା ଗାଡ଼ି ନମ୍ବର ବି ଅଛି, ଯେଉଁ ଗାଡ଼ିରେ ନେଇଛନ୍ତି ସେ ଗାଡ଼ି ନମ୍ବର ଇଏ ହେଇଛି।
ତେଣୁ ଏଠି ଯଦି ଆମେ କିଛି ମାନେ ପୋଲିସଙ୍କ ନ୍ୟାୟ ନ ପାଇବୁ, ଆମେ ଏସ୍ପିଙ୍କ
ଆଶ୍ରୟ ନେବୁ।
ଆଜି ବି।
ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।